ରୁଷିଆର ସରପ୍ରାଇଜ୍ ଆଟାକ୍ ପରେ ବଢ଼ିଲା ପୋଲାଣ୍ଡର ଟେନସନ୍। ପଶ୍ଚିମ ୟୁକ୍ରେନ୍ର ରିଭନେରେ ଡ୍ରୋନ୍ ମିସାଇଲ୍ ଆକ୍ରମଣ। ପୋଲାଣ୍ଡରେ ହାଇ ଆଲର୍ଟ ଜାରି। ପଇଁତରା ମାରୁଛି ଫାଇଟର ଜେଟ୍। କଡ଼ା ନଜର ରଖିଛି ନାଟୋ। କୋଚି ନିକଟରେ ବଡ଼ ଅଘଟଣ। କଣ୍ଟେନର ବୋଝେଇ ଜାହାଜରେ ବଡ଼ ବିସ୍ଫୋରଣ। ବିଶାଳ ପଣ୍ୟବାହୀ ଜାହାଜରେ ଲାଗିଲା ନିଆଁ। ସିଙ୍ଗାପୁର ଜାହାଜ MV 1 High 503ରେ ବିସ୍ଫୋରଣ। 18 ଜଣ ଉଦ୍ଧାର, 4 ଜଣ ନିଖୋଜ। 40 ବର୍ଷ ପରେ ମହାକାଶରେ ପାଦ ଥାପିବେ ଆଉ ଜଣେ ଭାରତୀୟ। ବୁଧବାର ସକାଳେ 14 ଦିନିଆ ମିଶନରେ ଆଇଏସ୍ଏସ୍କୁ ଉଡ଼ାଣ ଭରିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ଖରାପ ପାଗ ପାଇଁ 11 ତାରିଖକୁ ଘୁଞ୍ଚିଲା ଲଞ୍ଚିଂ, ସୂଚନା ଦେଲା ଇସ୍ରୋ। କରଜ କରି ନୂଆ ରେକର୍ଡ। ପାକିସ୍ତାନ ଉପରେ କରଜ 76,000 ବିଲିୟନରୁ ଅଧିକ ପାକିସ୍ତାନୀ ଟଙ୍କା। ଇକୋନୋମିକ୍ ସର୍ଭେ ଅଫ୍ ପାକିସ୍ତାନରୁ ବଡ଼ ଖୁଲାସା। ପ୍ରତି ପାକିସ୍ତାନୀ ଉପରେ 3.5 ଲକ୍ଷର ଋଣ। ଅର୍ଥନୀତି ବିଶେଷଜ୍ଞ କହିଲେ, ଆଗକୁ ଆସିପାରେ ଭୟଙ୍କର ଆର୍ଥିକ ସଙ୍କଟ। ମୁହଁ ଖୋଲିଲେ ହେଉଛି ଆକ୍ସନ। ଭୁଲ ମାଗିବା ପରେ ହଟିଲା ବ୍ୟାନ୍। ଯାତ୍ରା ମାଷ୍ଟର ସଂଘକୁ ଭୁଲ ମାଗିଲେ ଭିଲେନ୍ ସଞ୍ଜୟ ଭୋଳ। ମାଲିକ ଅନନ୍ତ ଧଳଙ୍କୁ କ୍ଷମା ମାଗିବା ପରେ ହାସ୍ୟ ଅଭିନେତା ପ୍ରତାପଙ୍କ ଉପରୁ ହଟିଲା ବ୍ୟାନ୍। କୋର୍ଟରେ ମାମଲା ଥିବାରୁ ନରୀଙ୍କ ଉପରୁ ଉଠିଲାନି କଟକଣା। ବିଶ୍ୱ ମଞ୍ଚରେ ବଢୁଛି ଭାରତର ଦବଦବା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ଲୋବାଲ ମନ୍ତ୍ରୀ Nehru Neighbourhood First, Act East, Think West, Connect Central Asia। ବିଭିନ୍ନ ରାଷ୍ଟ୍ର ସହ ସମ୍ପର୍କ ହେଉଛି ମଜବୁତ। ଯୁଦ୍ଧ ନୁହେଁ, ଶାନ୍ତିର ବାର୍ତ୍ତା ଦେଉଛି ଭାରତ।
ହେଡଲାଇନ୍ସ।